ନିବେଦିତା କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ପରଟା ହେଉ କି ପକୁଡ଼ି ହେଉ, ଆଗ ପୁଦିନା ଚଟଣି ଦରକାର ହେଇଥାଏ। ପୁଦିନା ଚଟଣି ଖାଇବା ପାଇଁ ଯେତିକି ଟେଷ୍ଟି ହେଇଥାଏ, ବନେଇବା ପାଇଁ ସେତିକି ସହଜ ହେଇଥାଏ। ଚାଲନ୍ତୁ ଦେଖିବା ମୁଁ ଏଠି କେମିତି ପୁଦିନା ଚଟଣି ବନାଉଛି। ଫୁଲ୍ ଭିଡ଼ିଓଟି ଦେଖିବେ। ଏଠି ମୁଁ ପୁଦିନା ପତ୍ରକୁ ଭଲସେ ଧୋଇକି ପତ୍ର ଛିଡ଼େଇ ନେଇଛି। ଧନିଆ ପତ୍ର ନେଇଛି, ପୋଦିନା ପତ୍ର ଯେତିକି ଧନିଆ ପତ୍ର ସେତିକି ନେଇଛି। ଲେମ୍ବୁ, ତେନ୍ତୁଳି ରସ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା କଞ୍ଚା ଲଙ୍କା ଉଭୟ ନେଇଛି। ରସୁଣ, ଅଦା, ପିଆଜ ଆଉ ବିଲାତି ନେଇଛି। ବିଲାତିକୁ କାଟି ନେବା, ଯେମିତି ଇଚ୍ଛା କାଟିପାରିବେ। ଏଠି ଗ୍ରାଇଣ୍ଡ ହେବ ନା। ଚଟଣିଟା ଅଧିକ ଥିକ୍ ହେବ, ସେଥିପାଇଁ ମୁଁ ଏଠି ବିଲାତି ନେଇଯାଇଛି। ପିଆଜ, ଅଦା, ରସୁଣ ସବୁକୁ ଏକାଠି ଆମେ ପକାଇଦେବା। ଅଦାକୁ କାଟିକି ନେବା। ମୁଁ ପିଆଜ ଏଠି ଖଣ୍ଡେ ନେଇଛି। ପୋଦିନା ଚଟଣିରେ ସବୁବେଳେ ରସୁଣ ଅଧିକ ପକାଇବେ, ପିଆଜ ଓ ଅଦାକୁ କମ୍ ନେବେ। ଏଠି ପୋଦିନା ପତ୍ରକୁ ବି ସେଠି ପକାଇ ଦେଇଛି। ଆମେ ଯେତେବେଳେ ଗ୍ରାଇଣ୍ଡ କରୁଛନ୍ତି, ସବୁବେଳେ ଛୋଟ ଜାର୍ରେ ଗ୍ରାଇଣ୍ଡ କରିବା। ମୁଁ ଏଠି ଛୋଟ ଜାର୍ଟା ନେଇଛି। ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଆମେ ଯେତେବେଳେ ଚଟଣି ଗ୍ରାଇଣ୍ଡ କରୁଛନ୍ତି, ଜମା ବି ପାଣି ଦେବାନି। ଏଠି ଟମାଟୋ ନେଇଛି, ଟମାଟୋରୁ ପାଣି ବାହାରିବ। ଗ୍ରାଇଣ୍ଡ କରିଦେଲେ ଏମିତି ଟିକେ କମିଯିବ। ତାପରେ ଆମେ ତାକୁ ଧନିଆ ପତ୍ର ସେଠି କାଟିକି ଦେଇଦେବା। ଏଠି ମୁଁ ଧନିଆ ପତ୍ର ସବୁ କାଟିକି ଦେଇଦେବି। ଧନିଆ ପତ୍ର ସବୁ କାଟି ଦେଇଛି। ଚାଲନ୍ତୁ ଏହାକୁ ଆଉ ଅଳ୍ପ ସମୟ ଗ୍ରାଇଣ୍ଡ କରିନେବା। ମୋର ଗ୍ରାଇଣ୍ଡ ହେବା ଭିତରେ ଆପଣ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ ମୋ ଭିଡ଼ିଓକୁ। ଦେଖନ୍ତୁ, ଏଠି ଧନିଆ ପତ୍ର ବି ଗ୍ରାଇଣ୍ଡ ହେଇଯାଇଛି। ଆମେ ବର୍ତ୍ତମାନ ସେଥିରେ ତେନ୍ତୁଳି ରସ ଦେବା, ଖଣ୍ଡେ ଲେମ୍ବୁ ଦେବା। ମୁଁ ଏଠି ବିଲାତି ନେଇଛି, ସେଥିପାଇଁ ଫାଳେ ଲେମ୍ବୁ ଦେଇଛି। ଯଦି ଆପଣ ଅଧିକ ଖଟା ଖାଇବା ପାଇଁ ଭଲ ପାଉଥିବେ, ତେବେ ପୁରା ଲେମ୍ବୁଟାକୁ ଦେଇଦେବେ, କି ଯଦି ବେଶୀ ଖଟା ନ ଖାଇବା ପାଇଁ ଭଲ ପାଉଥିବେ, ତେବେ ସେଠି ଗୋଟେ ପିଞ୍ଚ କି 2 ପିଞ୍ଚ ଚିନି ଦେଇଦେବେ, ବାଲାନ୍ସ ହେଇଯିବ। ଏଠି ମୁଁ ଲାଷ୍ଟରେ ଲୁଣ ଦେଇଛି। ଲୁଣ ଦେଇକି ତାକୁ ଆଉ ଥରେ ଟିକେ ଗ୍ରାଇଣ୍ଡ କରିଦେବା, ଲୁଣଟା ବି ଭଲସେ ମିଶିଯିବ। ଦେଖନ୍ତୁ, ମୋର ପୁରା ଫାଇନ୍ ପେଷ୍ଟ ହେଇଛି। ଆପଣ ଚାହିଁଲେ ତାକୁ ଟିକେ ଖଦଡ଼ା ରଖିପାରିବେ। ଏଠି ମୋର ରେଡ଼ି ହେଇଯାଇଛି ପୋଦିନା ଚଟଣି। ଆପଣଙ୍କୁ କେମିତି ଲାଗିଲା ମୋ ପୋଦିନା ଚଟଣି, କମେଣ୍ଟ କରିକି ଜଣାଇବେ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ପୋଦିନା ଚଟଣି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା।